Good evening everyone, once again welcome to our YouTube channel Study Room. ତ ପିଲାମାନେ, ଆମର ଯେଉଁ ଥାର୍ଡ ଟେଷ୍ଟ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟାକି ଆମର ବର୍ତ୍ତମାନ ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ ଫାଷ୍ଟରେ ହେବାକୁ ଯାଉଛି, ସେଇ ଜିନିଷଟା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ମେନ୍ କଥା ହେଉଛି, ତାର ଯେଉଁ କୋଶ୍ଚିନ୍ ପେପର, ପିଲାମାନେ ବହୁତ କମେଣ୍ଟ କରୁଛନ୍ତି ଯେ ତାର କୋଶ୍ଚିନ୍ ପେପର ଆମକୁ ଦିଅନ୍ତୁ ସାର୍। କିନ୍ତୁ ମୁଁ କାଲି ବି ଭିଡ଼ିଓରେ କହିଥିଲି ଯେ ତାର କୋଶ୍ଚିନ୍ ପେପର ବୋର୍ଡ଼ ତରଫରୁ ଆସିନାହିଁ ବର୍ତ୍ତମାନ ସୁଦ୍ଧା। ଯଦି ଭବିଷ୍ୟତରେ ବି ଆସେ, ତାହେଲେ ମୁଁ ନିହାତି ଭାବେ ତୁମକୁ ଦେଇଦେବି, ଯେଉଁଟାକି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଟେଲିଗ୍ରାମ ଗ୍ରୁପ୍ ରହିଛି କିମ୍ବା ଭିଡ଼ିଓ ମାଧ୍ୟମରେ ତୁମକୁ ନିହାତି ଭାବେ ଜଣାଇଦେବି କେଉଁଠୁ କେମିତି ତୁମେ ପାଇପାରିବ କୋଶ୍ଚିନ୍ ପେପର। କିନ୍ତୁ ତା ପୂର୍ବରୁ ମୁଁ ତୁମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ପେପର ସେଟ୍ କରିଛି, ଯେଉଁଟାକି MIL ଓଡ଼ିଆର ଗୋଟିଏ ମାତ୍ର ହେଇପାରିଛି। ମୁଁ ଯେହେତୁ ବିଜି ଥିଲି 2 ଦିନ ହେଲା, ତ ତାର ସବୁଗୁଡ଼ିକ ସବଜେକ୍ଟର ହେଇପାରିନାହିଁ। ମୁଁ ଭାବୁଛି କାଲି ସୁଦ୍ଧା ହେଇଯାଇଥିବ ଆଜି, କାହିଁକିନା ମୁଁ ଘରକୁ ଆସିଯାଇଛି ବର୍ତ୍ତମାନ। ତ ପିଲାମାନେ, ସେଇ ଯେଉଁ କୋଶ୍ଚିନ୍ ପେପର ମୁଁ ସେଟ୍ କରିଛି, ସେଇ କୋଶ୍ଚିନ୍ ପେପର ତୁମକୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ, ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ସେଇ କୋଶ୍ଚିନ୍ ପେପରର ଲିଙ୍କ୍ ରହିଛି। ସେଇ ଲିଙ୍କ୍ରେ କ୍ଲିକ୍ କର, ସେଠି ତୁମକୁ କୋଶ୍ଚିନ୍ ପେପର ଡାଉନଲୋଡ଼ କରିବା ପାଇଁ ମିଳିଯିବ। ତ ମେନ୍ ଥିଙ୍ଗ ହେଉଛି, ମୁଁ କରିଥିଲି କୋଶ୍ଚିନ୍ ପେପର 50ଟା ବିଟ୍ କୋଶ୍ଚିନ୍ ଆଉ 30ଟା ଲଙ୍ଗ କୋଶ୍ଚିନ୍କୁ ନେଇକି, ଯେମିତି ତୁମର ଆସିବ ବୋର୍ଡ଼ ଏକ୍ଜାମ୍ରେ, ସେଇ ପାଟର୍ନରେ କରିଥିଲି। କିନ୍ତୁ ପୁଣି ଥରେ ଭାବିଲି ଯେ ସର୍ଟ କୋଶ୍ଚିନ୍ ଆମେ ଇମ୍ପୋର୍ଟାଣ୍ଟ ବୋଲି କିଛି କରିବା ନାହିଁ, କାହିଁକିନା ସର୍ଟ କୋଶ୍ଚିନ୍ ଆମକୁ ସବୁ ସବୁ ଜାଗାରୁ ପଢ଼ିବାର ଅଛି, ଠିକ୍ ଅଛି? ସର୍ଟ କୋଶ୍ଚିନ୍ ହେଉଛି ଆମର କି ଟୁ ସକ୍ସେସ୍। ମାନେ ଯଦି ସର୍ଟ କୋଶ୍ଚିନ୍ ଜଣେ ସବୁ ଯାକ କଭର କରିନେଇଛି, ତାହେଲେ ନିହାତି ଭାବେ ସେ 95% ସ୍କୋର କରିପାରିବ। କାହିଁକି ଲଙ୍ଗ କୋଶ୍ଚିନ୍ରେ ପିଲାମାନେ କିଛି ବି ନାହିଁ। ଲଙ୍ଗ କୋଶ୍ଚିନ୍ ତୁମେ କେମିତି ସ୍କୋର କରିବ, ତା ପାଇଁ ମୁଁ ପୁରା ସେଡ୍ୟୁଲ୍ ବନେଇ ଦେଇଛି, ଯେଉଁଟାକି ତୁମକୁ ଏକ୍ଜାମ୍ ଟିପ୍ସରେ ନିହାତି ଭାବେ ଆଜି ପ୍ରୋଭାଇଡ଼ କରିଦେବି। ତ ଟିକେ ପରେ ଆମେ ସେ କଥା ଡିସ୍କସନ୍ କରିବା। ତ ମେନ୍ ହେଲା, ତୁମେ କୋଶ୍ଚିନ୍ ପେପରକୁ ଡାଉନଲୋଡ଼ କର, ପ୍ରାକ୍ଟିସ୍ କର, ନିହାତି ଭାବେ ତୁମେ ଭଲ ସ୍କୋର କରିପାରିବ। ଏବଂ ଯେଉଁ ବି କୋଶ୍ଚିନ୍ ଗୁଡ଼ିକ ଆମର ସେଟ୍ କରିଛି ମୁଁ, ସେଇ କୋଶ୍ଚିନ୍ ଗୁଡ଼ିକ ସବୁ ଆନ୍ସର ତୁମକୁ ମିଳିଯିବ ପରୀକ୍ଷା ଦର୍ପଣ ବହିରେ, ଠିକ୍ ଅଛି? ପରୀକ୍ଷା ଦର୍ପଣ ବହିରୁ ହିଁ ସେଟ୍ କରାହେଇଛି, କାହିଁକିନା ପରୀକ୍ଷା ଦର୍ପଣ ବହି ଯେଉଁ ଏ ବର୍ଷ ସରକାର ଦେଇଛନ୍ତି ପ୍ରତ୍ୟେକ ପିଲାକୁ, ସେଥିରୁ ପିଲାମାନେ ଆମର 80% ଚାନ୍ସେସ୍ ଅଛି ଆସିବାର ଆମର ଏକ୍ଜାମ୍ରେ। ତ ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ପରୀକ୍ଷା ଦର୍ପଣ ବହିର ସବୁ MCQ ଗୁଡ଼ିକୁ ଏବଂ ତାର ଲଙ୍ଗ କୋଶ୍ଚିନ୍ ଗୁଡ଼ିକୁ ତୁମେ ସାରିନିଅ। ନିହାତି ଭାବେ ତୁମେ 95% ସ୍କୋର ଏକ୍ଜାମ୍ରେ କରିପାରିବ, ମୁଁ ଆସ୍ୟୁରିଟି ଦେଉଛି, ଠିକ୍ ଅଛି? ତ ଏବେ ଆମେ ଦେଖିବା ଆମେ କେମିତି ଲଙ୍ଗ କୋଶ୍ଚିନ୍ ଗୁଡ଼ିକୁ ଏକ୍ଜାମ୍ରେ ଠିକ୍ସେ ଆଟେଣ୍ଡ କରିପାରିବା ଏବଂ ତାରୁ ଭଲ ସ୍କୋର କରିପାରିବା। ତ ମେନ୍ ଥିଙ୍ଗ ହେଉଛି, ଆମର ସର୍ଟ କୋଶ୍ଚିନ୍ କଥା ମୁଁ କହିଲି, ପ୍ରତ୍ୟେକ ଜାଗାରୁ ଆମକୁ ସର୍ଟ କୋଶ୍ଚିନ୍, ଗୋଟିଏ ଗୋଟିଏ ସର୍ଟ କୋଶ୍ଚିନ୍ ବହି ହେଉ କିମ୍ବା ଟେଷ୍ଟ ପେପର ହେଉ କିମ୍ବା ପରୀକ୍ଷା ଦର୍ପଣ ହେଉ, ସବୁଥିରୁ ଆମକୁ ସବୁ କୋଶ୍ଚିନ୍ ଗୁଡ଼ିକୁ ଆମକୁ ପ୍ରଥମେ ପଢ଼ିବା ପାଇଁ ପଡ଼ିବ ସର୍ଟ କୋଶ୍ଚିନ୍, ଠିକ୍ ଅଛି? ଯଦି ତୁମେ ସର୍ଟ କୋଶ୍ଚିନ୍ କଭର କରିନେଉଛ ପିଲାମାନେ, ତୁମର ଲଙ୍ଗ କୋଶ୍ଚିନ୍ର ତୁମେ 50% କଭର କରିନେଇପାରିବ, ଠିକ୍ ଅଛି? ଯେଉଁ 30 ମାର୍କ ରହୁଛି, ତାହିରୁ 15 ମାର୍କ ତୁମେ ବିନା କୌଣସି ଲଙ୍ଗ କୋଶ୍ଚିନ୍କୁ ପଢ଼ିକି ବା ଘୋଷିକି ତୁମେ ଲେଖିପାରିବ। ଏଇଟା ମୁଁ ତୁମକୁ ଗ୍ୟାରେଣ୍ଟି ଦେଇଦେବି, ଠିକ୍ ଅଛି? ତ ଦେଖ, ଲଙ୍ଗ କୋଶ୍ଚିନ୍ର କଥା ଆମେ ଯଦି ଚିନ୍ତା କରିବା, MIL Odia କଥା ମୁଁ କହୁଛି, ଠିକ୍ ଅଛି? 30 ମାର୍କ ରହିଛି ଆମର ଲଙ୍ଗ କୋଶ୍ଚିନ୍, ଯେଉଁଟାକି ଆମର ଗଦ୍ୟ ବିଭାଗ, ପଦ୍ୟ ବିଭାଗ ଏବଂ ଗଳ୍ପ ଏକାଙ୍କିକାରୁ ଆମର ଲଙ୍ଗ କୋଶ୍ଚିନ୍ ଦୁଇଟା ଆସିବ, ଯେଉଁଠି ଆମର ଗଦ୍ୟ ବିଭାଗ କିମ୍ବା ପଦ୍ୟ ବିଭାଗରୁ ଆମର ରହିବ ଅର୍ କୋଶ୍ଚିନ୍ ରହିବ, ଠିକ୍ ଅଛି? ଚାରିଟା କୋଶ୍ଚିନ୍ ପଚାରିବ, ସେଥିରୁ ଆମକୁ ଦୁଇଟା କୋଶ୍ଚିନ୍ ଲେଖିବାର ଅଛି, ଯେମିତିକି ତମେ ଏବେ ବର୍ତ୍ତମାନ ଦ୍ୱିତୀୟ ଟେଷ୍ଟରେ ଦେଇକି ଆସିଛ, ଠିକ୍ ଅଛି? ସେଇ ଫର୍ମାଟ୍ରେ ହିଁ ରହିବ। ତ ସେଥିପାଇଁ ଆମକୁ କିଛି କରିବାର ନାହିଁ। ଆମେ ଯେଉଁ ସର୍ଟ କୋଶ୍ଚିନ୍ ପଢ଼ିଥିଲେ, ସେଇଟା ହିଁ ଏଠି ଆମକୁ କାମରେ ଆସିବ। ତ ସେଇ ସର୍ଟ କୋଶ୍ଚିନ୍ ଗୁଡ଼ିକୁ ଆମକୁ ଯେଉଁ କୋଶ୍ଚିନ୍ ବି ପଚାରିଲା, ସର୍ଟ କୋଶ୍ଚିନ୍ ଗୁଡ଼ିକୁ ଆମେ ଜଏନ୍ କରିକି ମଧ୍ୟ ଲେଖିପାରିବା। ମେନ୍ ଥିଙ୍ଗ ହେଉଛି, ତମେ ବହିର ଯେଉଁ ସାରାଂଶ ଦେଉଛି, ଯେଉଁ ପାଠ ଗୁଡ଼ିକର ସାରାଂଶ ଆମର ଦେଇଛି, MBD ହଉ, ଟେଷ୍ଟ ପେପର ହଉ, ସେଥିରେ ଦେଇଛି, ତାକୁ ପ୍ରଥମେ ଗୋଟେ ଥର ପଢ଼ିକି ନିହାତି ଭାବେ ଏକ୍ଜାମକୁ ଗଲା ପୂର୍ବରୁ ଯାଉଥିବ, କାହିଁକିନା ସେଇ ଯେଉଁ ସାରାଂଶ ରହିଛି, ସାରାଂଶରେ ହିଁ ଆମର କୋଶ୍ଚିନ୍ର ଆନ୍ସର ରହିଛି, ଠିକ୍ ଅଛି? ତମେ ଯଦି ଗୋଟେ ସାରାଂଶକୁ ଲେଖି ନେଉଛ ପ୍ରପର ୱେରେ, ମାନେ ଆମର ଯେଉଁ ରହିଛି କବି ପରିଚୟ ଦେଇକି କିମ୍ବା ଆମର ଯେଉଁ ଲେଖକଙ୍କ ପରିଚୟ ପ୍ରଥମେ ତମେ ନିହାତି ଭାବେ ଦେବ, ଦେଲା ପରେ ତମର ସେଇ ସାରାଂଶକୁ ଲେଖିଦିଅ, ତମକୁ ମାର୍କ ମିଳିଯିବ, ଠିକ୍ ଅଛି? ଯାହା ବି କୋଶ୍ଚିନ୍ ହଉ, ମାର୍କ ନିହାତି ଭାବେ ମିଳିଯିବ। ତ ଇଏ ତ ଗଲା ଆମର ଗଦ୍ୟ, ପଦ୍ୟ ଆଉ ଗଳ୍ପ ଏକାଙ୍କିକା କଥା, ବୁଝିପାରିଲେ କି? ନେକ୍ସଟ ଦେଖ, ଆମର ପ୍ରବନ୍ଧ ଆସିବ। ପ୍ରବନ୍ଧ ହେଉଛି ଆମର, ଏଇଟା ହେଉଛି କମ୍ପଲସରି, ଠିକ୍ ଅଛି? ପ୍ରବନ୍ଧ ଆମକୁ ଗୋଟିଏ ଗୋଟିଏ କରିବାକୁ ନିହାତି ଆବଶ୍ୟକ। ମାନେ ଆମର ଏଠି ତିନିଟା ଆମକୁ ପଚାରିବ ପ୍ରବନ୍ଧ, ଅର୍ କରିକି ପଚାରିବ। ତ ସେଥିମଧ୍ୟରୁ ଆମକୁ ଗୋଟେ ପ୍ରବନ୍ଧ କରିବା ପାଇଁ ପଡ଼ିବ। ତ ପ୍ରବନ୍ଧ କେମିତି ଲେଖିବ ପିଲାମାନେ? ପ୍ରବନ୍ଧ ମାନେ ଯେଉଁ ରଚନା କହୁଛନ୍ତି, ଠିକ୍ ଅଛି? ତାର ତମେ ଦେଖିଥିବ, ପ୍ରବନ୍ଧ ଯେଉଁ ରଚନା ବି ପଚାରେ, ତ ତାର ସାଇଡ଼ରେ କିଛି ଟିପ୍ସ ଦିଆହେଇଥାଏ ଯେ ଏଇଭଳି ଏଇ ୱେରେ ତମେ ଲେଖିବ, ଏହାପରେ ଏହା ଆସିବ, ଏହାପରେ ଏହା ଆସିବ, ଠିକ୍ ଅଛି? ତାର ଯେଉଁ ୱେଟା ଦେଇଛି, ତମେ ଗୋଟେ ଗୋଟେ ଟପିକକୁ ମାତ୍ର ଚାରି ଧାଡ଼ି ପାଞ୍ଚ ଧାଡ଼ି ଲାଗେ ଲେଖ, ତମର ନିହାତି ଭାବେ 2 ପେଜ୍ ଫୁଲ୍ ହେଇଯିବ ପ୍ରବନ୍ଧ, ବୁଝିପାରୁଛ କି ନାହିଁ? ତମେ ନିଜ ୱେରେ ଲେଖିପାରିବ ପ୍ରବନ୍ଧକୁ, ନିଜ ୱେରେ ପ୍ରେଜେଣ୍ଟ କର, ଭଲ ଆସିବ। ମନେକର ତମର ପ୍ରିୟ ଖେଳ ପଚାରୁଛି, ତ ତା ବିଷୟରେ ତମେ ନିହାତି ଭାବେ ଜାଣିଥିବ। ତମ ମନରେ ଯାହା ବି ଅଛି, ନିଜ ୱେରେ ପ୍ରେଜେଣ୍ଟ କର। ଟିକେ ଟିକେ ପଢ଼ିକି ଯାଅ, ନିହାତି ଭାବେ ତମେ ତାକୁ ଆଟେଣ୍ଡ କରିପାରିବ। ଠିକ୍ ଅଛି? ତ ପ୍ରବନ୍ଧଟା ମେନ୍ ଜିନିଷ। ତମେ ତାକୁ ଥରେ ଥରେ, ଦିନକୁ ଥରେ 10 ମିନିଟ୍ ଲେଖେ ଦିଅ, ନିହାତି ଭାବେ ତମକୁ ତା ଉପରେ ଆଇଡ଼ିଆ ଆସିଯିବ। ବୁଝିପାରିଲ କି? ନେକ୍ସଟ ଷ୍ଟେପ୍ ଦେଖ, ଆମର ଆସିବ ଅନୁଚ୍ଛେଦ। ଅନୁଚ୍ଛେଦ ପିଲାମାନେ ରହୁଛି ଆମର ପାଞ୍ଚଟା କୋଶ୍ଚିନ୍ ରହୁଛି, ଯେଉଁଠିକି 2 ମାର୍କ ଲେଖେ ଗୋଟିଏ ଗୋଟିଏ କୋଶ୍ଚିନ୍। ଗୋଟିଏ ଆମର ଅନୁଚ୍ଛେଦ ଦେଇଥିବ, ତାକୁ ଆମେ ଭଲ ଭାବେ ପଢ଼ିକି ତାର କୋଶ୍ଚିନ୍ର ଆନ୍ସର କରିପାରିବା। ଆନ୍ସର ଗୁଡ଼ିକ ସେଇ ଅନୁଚ୍ଛେଦର ହିଁ ରହିଥାଏ। ତ ମୋ ମତରେ ଏଇଟା ଇଜି ରହିବ। ଯଦି ଆମେ ଅନୁଚ୍ଛେଦ କରୁଛନ୍ତି, ତାହେଲେ ଆମକୁ ଦୁଇଟା ଜିନିଷ ଆମକୁ ସ୍କିପ୍ କରିଦେବାକୁ ପଡ଼ିବ। କ'ଣ? ସରଳାର୍ଥ ଆମେ ଆଉ କରିବା ନାହିଁ। ନେକ୍ସଟ ପତ୍ର ଲିଖନ ବି ଆମେ ଆଉ କରିବା ନାହିଁ। ତ ଦୁଇଟା ଜିନିଷ ଆମକୁ ଛାଡ଼ିଦେଲେ ମଧ୍ୟ ଟେନସନ୍ ନାହିଁ, କାହିଁକିନା ଆମେ ଅନୁଚ୍ଛେଦ କରିଦେଉଛନ୍ତି। ଠିକ୍ ଅଛି? ତ ମୋ ମତରେ ସମସ୍ତେ ଅନୁଚ୍ଛେଦଟାକୁ ଭଲ ଭାବେ ଧ୍ୟାନ ଦିଅ। ଏଇ ଦୁଇଟା ଜିନିଷକୁ ତମେ ଏଇ ବର୍ଷ, ମାନେ ଏଇ ବର୍ଷର ଯେଉଁ ଶିକ୍ଷା ଖସଡ଼ା ରହିଛି, ତା ମଧ୍ୟରୁ ତମେ ବାଦ ଦେଇପାରିବ। ମାନେ ସରଳାର୍ଥ, ମୁଁ କହୁନି ଯେ ସରଳାର୍ଥକୁ ପଢ଼ ନାହିଁ କିମ୍ବା ପତ୍ର ଲିଖନକୁ ପଢ଼ ନାହିଁ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ପଢ଼ିବା ନିହାତି ଆବଶ୍ୟକ। କିନ୍ତୁ ତମେ ଯଦି ଏକ୍ଜାମ୍ ଓରିଏଣ୍ଟେଡ୍ କଥା କହିବ, ତାହେଲେ ମୁଁ କହିବି ଅନୁଚ୍ଛେଦକୁ ହିଁ ପଢ଼। ଠିକ୍ ଅଛି? ଏଇ ଜିନିଷଟିକୁ ତମେ ସ୍କିପ୍ କରିଦେଇପାରିବ। ଏକ୍ଜାମ୍ ପାଇଁ କହୁଛି, ଏକ୍ଜାମ୍ ଦୃଷ୍ଟିରୁ। ତ ତମେ ଏ ଦୁଇଟା ଜିନିଷ ଯଦି ତମେ ଲେଖୁଛ 5 ମାର୍କ ଲେଖେ, 10 ମାର୍କ ପିଲାମାନେ, ଆଉ ବହୁତ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। କିନ୍ତୁ ଅନୁଚ୍ଛେଦରେ ତୁମକୁ ହାର୍ଡ଼ୱାର୍କ କରିବା ପାଇଁ ନାହିଁ। ଅନୁଚ୍ଛେଦଟିକୁ ଭଲ ଭାବେ ଏକ୍ଜାମ୍ରେ ପଢ଼ିବ, ସମୟ ବି କମ୍ ନେବ ଅନୁଚ୍ଛେଦ, ବହୁତ ଇଜି ୱେରେ ତୁମେ ତାକୁ କରିପାରିବ। ତ ଏତିକି ଥିଲା ଆମର ଆଜିର ଟିପ୍ସ, ଯେଉଁଟାକି ସବଜେକ୍ଟିଭ ପାଇଁ ଥିଲା ଏମ୍ଆଇଏଲ୍ ଓଡ଼ିଆର। ଅବଜେକ୍ଟିଭ ପାଇଁ ପିଲାମାନେ ଟିପ୍ସ କିଛି ନାହିଁ। ତୁମେ କେଉଁଠିକି ବି ଯାଅ, ଅବଜେକ୍ଟିଭ ତୁମକୁ ନିହାତି ଭାବେ ତା ପାଇଁ ପରିଶ୍ରମ କରିବା ପାଇଁ ପଡ଼ିବ। ପ୍ରତ୍ୟେକଟି ଅବଜେକ୍ଟିଭକୁ ପଢ଼ିବ। ତ ମୁଁ ଲାଷ୍ଟରେ ତୁମମାନଙ୍କୁ ଗୋଟେ ଜିନିଷ କହୁଛି ଯେ ପ୍ରତିଦିନ ତୁମେ 100ରୁ 150 ବିଟ୍ କୋଶ୍ଚିନ୍ ବା ସର୍ଟ ଟାଇପ୍ କୋଶ୍ଚିନ୍କୁ ମନେ ରଖିବା ପାଇଁ ଚେଷ୍ଟା କର। ତାହେଲେ ତୁମେ ଯେଉଁ ବର୍ତ୍ତମାନ ରହିଛି 2 ମାସ ଆମର ଏକ୍ଜାମ୍, ସେ ଭିତରେ ତୁମେ ପ୍ରତ୍ୟେକ ସିଲାବସ୍ର ତୁମେ କମ୍ପ୍ଲିଟ୍ ନିହାତି ଭାବେ କରିନେଇପାରିବ, ଯଦି ତୁମେ 100ରୁ 150 କୋଶ୍ଚିନ୍ସ ଦିନକୁ କରୁଛ। ଠିକ୍ ଅଛି? ତ ଏଇଭଳି ଭାବେ ତୁମେ 90ରୁ 95% ମାର୍କ ନିହାତି ଭାବେ ରଖିପାରିବ ଏକ୍ଜାମ୍ରେ। ତ ଏଇ ଟିପ୍ସକୁ ଫଲୋ କର। ଠିକ୍ ଅଛି? ଆମକୁ ଏଇ ଦୁଇଟା ଜିନିଷ କରିବାର ନାହିଁ। ଅନୁଚ୍ଛେଦକୁ ଭଲ ଭାବେ ଦେଖ। ଅନୁଚ୍ଛେଦ କେମିତି ହୁଏ ମଧ୍ୟ ତାର ମୁଁ ଭିଡ଼ିଓ ଯଦି କହିବ, କମେଣ୍ଟ ଆସିବ, ତାହେଲେ ମୁଁ କରିନେବି। ଠିକ୍ ଅଛି? ନେକ୍ସଟ ଦେଖ, ଏଗୁଡ଼ିକରୁ ତମକୁ ମୁଁ ଯାହା କହିଲି ସେଇଟାକୁ ଫଲୋ କର। ଠିକ୍ ଅଛି? ମେନ୍ ହେଲା ଆମର ସର୍ଟ କୋଶ୍ଚିନ୍ ଉପରେ ଧ୍ୟାନ ଦିଅ, ନିହାତି ଭାବେ ତମେ ଭଲ ସ୍କୋର କରିପାରିବ। ତ ଶେଷରେ ଆମର ଯେଉଁ ଏକ୍ଜାମ୍ ପେପର ରହିଛି, ଏକ୍ଜାମ୍ ପେପରକୁ ଡାଉନଲୋଡ଼ କରିନିଅ, ଡେସ୍କ୍ରିପସନରେ ରହିଛି। ତ ତାକୁ ପ୍ରାକ୍ଟିସ୍ କର। ସେ ଭିତରୁ ନିହାତି ଭାବେ ତୁମକୁ ଥାର୍ଡ଼ ଟେଷ୍ଟରେ କିଛି ନା କିଛି କୋଶ୍ଚିନ୍ ଆସିଯିବ। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ନିହାତି ଭାବେ ପ୍ରାକ୍ଟିସ୍ କରିନିଅ। ପରୀକ୍ଷା ଦର୍ପଣକୁ ପିଲାମାନେ ଟିକିନିଖି ଭାବେ ପ୍ରାକ୍ଟିସ୍ କରିନିଅ, ସେଥିରୁ ହିଁ ତୁମକୁ କୋଶ୍ଚିନ୍ ସବୁ ଜାଗାରେ ମିଳିଯିବ। ଠିକ୍ ଅଛି? ତ ଏବେ ବି ଆମର ଯେଉଁ ସେକେଣ୍ଡ ଟେଷ୍ଟ ହେଇଥିଲା, ବହୁତ କୋଶ୍ଚିନ୍ ଆସିଥିଲା ପରୀକ୍ଷା ଦର୍ପଣରୁ। ପରୀକ୍ଷା ଦର୍ପଣ ବହି ହେଉଛି ଆମର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମର ପରୀକ୍ଷା ଦୃଷ୍ଟିରୁ ଦେଖିବାକୁ ଗଲେ ତାହେଲେ ତାକୁ ନିହାତି ଭାବେ ସାରିନିଅ। ତ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ମୁଁ ତୁମକୁ ମ୍ୟାଥର MCQ ଗୁଡ଼ିକ କରେଇବି। ଯାହା ବି MCQ ଗୁଡ଼ିକ ରହିଛି, ତୁମକୁ ବୁଝିବା ପାଇଁ ଡିଫିକଲ୍ଟ ହେଉଥିବ, ମୁଁ ସେଗୁଡ଼ିକୁ କରେଇ ନେବି। ତ ଆଉ ଯେଉଁ କୋଶ୍ଚିନ୍ ପେପର ଗୁଡ଼ିକ ରହିଲା, MILକୁ ଛାଡ଼ିଦେଲେ ସବୁ ଯାକ କୋଶ୍ଚିନ୍ ଦେବା ପାଇଁ ମୁଁ ଜଲ୍ଦିରୁ ଜଲ୍ଦି ଚେଷ୍ଟା କରିବି। ତ ସେଥିପାଇଁ ପିଲାମାନେ ମୁଁ ପ୍ରୟାସ ଜାରି ରଖିଛି। ତମେମାନେ ସପୋର୍ଟ କର, ମୁଁ ନିହାତି ଭାବେ ତୁମକୁ ତାକୁ ପ୍ରୋଭାଇଡ଼ କରିଦେବି। Thank you.